ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଇ ଭିଡ଼ିଓଟା କିନି ଗଲା ମଙ୍ଗଳବାରର ଭିଡ଼ିଓ। ତ ଆଜି ତ ସୋମବାର ହେଇଗଲାନ, ଫେର୍ ଘେ କାଲ୍କି ଫେର୍ ମଙ୍ଗଳବାର ଆସିଯାଉଛି। ବାକି ମୁଇଁ ଭିଡ଼ିଓଟା ପୋଷ୍ଟ କରି ନି ପାରୁଥାଇ, ଆଉ ଆଗର ଭିଡ଼ିଓ ମାନେ ଥିଲା କିନି ବୋଲେ ସେଟା ମାନେ ଦେବାର ଚକ୍କରରେ ଏଇଟା ବନେଇଥିଲି, ବାକି ନି ଦେଇପାରୁଥାଇ। ତ ଫେର୍ ପୋ ଜୁଇଁତିଆ ପଡ଼ିଗଲା ବେଲେ ପୋ ଜୁଇଁତିଆର ବ୍ଲଗ୍ ଫେର୍ ଦେଇଦେଲି, ବେଲେ ଏଇଟା ଟିକେ ଲେଟ୍ ହେଇଗଲା। ତ ହେଥିର୍ଲାଗି ଟିକେ ଆପଣମାନେ ମ୍ୟାନେଜ୍ କରିବେ। ଆଉ ତ ଦେଖୁନ୍, ଏଇଟା ସକାଲୁ ମୁଇଁ ବନଉଛେ ପରଟା, ଆଉ ଇଆଡ଼େ ମୋର୍ ରେଡ଼ି ହେଇଗଲାନ ଭାତ ଡାଲି। ଆରୁ ଆଦର୍ଶ ସ୍କୁଲକେ ଖାଇକରି ଯାଏସି କିନି ଡାଲି ତରକାରୀ ଭାତ ସକାଲୁ ସବୁଦିନେ, ବେଲେ ତାର୍ ଲାଗି ବନାବାର୍ ପଡ଼୍ସି। ଆଉ ଏଇଟା ପରଟା ବି ବନେଇଦେଲି ନ। ପରଟା ଆଉ ତରକାରୀଟା ଟିଫିନରେ ନେଇକରି ଯିବା, ଆଉ ଭାତ ଡାଲି ଖାଇକରି ଯିବା। ତ ହେନ୍ତା କଥା ଏ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି କ୍ୟା ବାର? ସୋମବାର, ନାଇଁ ନାଇଁ, ମଙ୍ଗଳବାର, ସରି ସରି, ସୋମବାର ବୋଇଲି, ମଙ୍ଗଳବାର। ଆଉ ଆଜି ସକାଲୁ ସକାଲୁ ବ୍ଲଗ୍ ଆରମ୍ଭ ହେଲାନ। ଆପଣମାନେ ତ ଦେଖିଲେନ, ମୁଇଁ ପରଟା ବନେଇ ସାରିଲିନ, ତରକାରୀ ବି ବନେଇ ସାରିଲିନ, ଭାତ ଡାଲି ବି ହେଇସାରିଲାନ। ତାରପରେ ମୁଇଁ ଏସି ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି। ଏଇଟା ବାହାରେ ଦେଖୁନ୍, ବ୍ଲଗ୍ ଆରମ୍ଭ କରିଛେ। ଆର୍ ଆମର ଗଛ ଦେଖୁନ୍, କେନ୍ତା ଫୁଲ କ୍ୟୁଟ୍ ଲାଗୁଛି ନା ଫୁଲମାନେ। ତ ହେଥିର୍ଲାଗି ଇନୁ ଏକା ବ୍ଲଗ୍ଟା ଆରମ୍ଭ କରସି ବୋଲି ଭାବଲି, ଆପଣମାନଙ୍କ ସାଙ୍ଗେ କଥା ହେସି ଟିକେ ବୋଲି ଭାବଲି। ଆଉ ଏଇଟା ପଲେଇ ଆଇଛେ ବାହାରକେ। ତ ଚାଲୁନ୍, ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍ ଆପଣମାନେ। ଆଗକେ ଆଗକେ କାଣା କର୍ମା ଆଜକା ତ ବତାମି। ଆଜ୍ ଗୁଟେ ନିକେ ଯିବାର୍କେ ଫେର୍ ବାହାରିଛୁ। ତ ବହୁତ ଦିନ ହେଲାନ ନୂଆଖାଇ ସରବା, ତ ଭାଞ୍ଜି ଘର ଆଡ଼େ ଯିବାର୍ ନି ତାଲି ଆମେ, ଯେନ୍ ଚୁରାକୁଣା ନି ଦେସନ୍କେ ତ ପିଠା ପିଠି ତ ନି ନେଇ ଦେବାର୍ ତାଲି। ତ ଆଜକା ନେଇଦେମୁ ବୋଲି ଭାବୁଛୁଁ। ଦେଖୁଁ ମୌସମ କେନ୍ତା କର୍ବା ଯେ, ବର୍ଷା ବର୍ଷି ତ ଲାଗି ରହୁଛି। ଯଦି ବର୍ଷା କ୍ଲିୟର୍ କର୍ବା ବେଲେ ତ ଯିମୁ। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଗକେ ଆଗକେ କାଣା କାଣା କରୁଛେ ମୁଇଁ ଫେର୍ ବତଉଛେ ଆପଣମାନଙ୍କୁ।
ହେତ୍କିଟେ ବନାବ, ହେଟା ଏକଲା ଖାଇବ ଯେ? ଖାଇବା ବି ନାଇଁ ବେଛେ। ବାକି ଭାତ ଖାଇବ? ହଁ, ବନ ବନ। କିଏ କାଁ କବା କି?
ରଖିଛି 10-12 ଫୁଟ ପରେ ବିକ୍ରି ଉଠେଇଲେ।
ତାପରେ ଇଟା ଦେଖୁନ୍, ମୁଇଁ ସୁଜି ଘାଣ୍ଟି କରି ରଖିଥିଲି, ଆଉ ଇଟା ଥଣ୍ଡା ହେଲାନ କିନି ବୋଲି ଚେକ୍ କରୁଛେଁ। ଆଉ ଇଟା ମୁଇଁ ବନାମି ପିଠା। ଆଉ ବେଶୀ ସୁଜି ନାଇଁ ଘାଟିନ, ଏଇଟା ଗୁଟେ ପ୍ୟାକେଟ୍ ଖାଲି ଘାଣ୍ଟିଛେଁ, ଆଉ ସେଥିରେ ଅଟା ଗିନେ ଦେଇ ଦେଇଥିଲି, ତ ଅଧା କେଜି ଉପରେ ଟିକେ ହେବା। ଆଉ ବେଶୀ ପିଠା କିନି ମୁଇଁ ବନେଇ ନି ପାରେ, ବେଲେ ଘାଣ୍ଟି ନି ପାରେନ ମେନ୍ କଥା, ନହେଲେ ବନେଇ ଦେଇତି। ତ ଦୁଇଥର କରି ଘାଣ୍ଟିମିକା ବୋଇଲି ହଜବେଣ୍ଡକୁ ଯେ ଥରେ ଘାଣ୍ଟି ଦିଅ ଯେତ୍କି ହେବା ବୋଇଲି ଆର୍ କହିଲେ, ତ ଥରେକେ ହେଇଗଲା ହେଟା। ତ ଫେର୍ ମିଠା ମୁଠି କାଣା କାଣା କିଣିକରି ନେଇଯିମାନ, ଆଉ କେତେ ବନାବ ଏକଲା ବୋଇଲେ। ଆଉ ସେଦିନ ଉପାସ ବି ଥିସି କିନି ମୋର୍ ମଙ୍ଗଳବାର ଦିନ, ବେଲେ ଟିକେ ହଇରାଣ ଲାଗ୍ସି ଏନ୍ତା କାମ୍ ମାନେ କଲେ, ଫେର୍ ଯିବାର୍ ଅଛି ବେଲେ ହେନ୍ତା ବୋଲି। ଆଉ ଦିହି ଟିକେ ବି ଭଲ୍ ନି ରହେବାର୍, ସବୁବେଲେ ଇଆଡ଼େ ସିଆଡ଼େ ଯାଇ ଯାଇକିନି ଥଣ୍ଡା ଥୁଣ୍ଡି ହେଇଯାଉଛେ ପବନରେ, ବେଲେ ହେନ୍ତା କଥା ଏ। ତ ଏଇଟା ଏତ୍କି ବନେଇ ଦଉଛୁଁ। ଆଉ ନୂଆଖାଇର ପିଠା ନି ନେଇଦେଲେ ନି ହୁଏ। ତ ମତେ ତ ହଜବେଣ୍ଡ ବୋଲୁଥିଲେ ଯେ ପିଠା ନି ନେଇଦଉନ, ମିଠା ମୁଠି କାଣା କାଣା କିଣମା ଆରୁ ନେମା ବୋଲିକରି କହୁଥିଲେ ଯେ, ମୁଇଁ ବୋଇଲି ନାଇଁ ଗୋ, ଭଲ୍ ନି ଲାଗେ, ନୂଆଖାଇଟା ସରିଛେ, ତ ନୂଆଖାଇର ପିଠାକେ ଆଶା କରିଥିବେ, ଆଉ ପିଠା ଟିକେ ନି ନେଇଦେଲେ ଭଲ୍ ନି ଦିଶେ ବୋଇଲି, ଆର୍ ଟିକେ ବାଗିର୍ ହେଲା ବନେଇ ପକଉଁ ବୋଇଲି, ଆଉ ଏଇଟା ବନଉଛେଁ।
ପିନ୍ଧି ହେବା ସେଟା। ସାର୍ଟଟା ଖାଲି। ବର୍ଷା କାଇଁ ହେତା ସେଟା? କାଁ ଯେ ହେବା? ବର୍ଷା ହେବ ନାହିଁ। ବର୍ଷା ହେଲେ ପିଠା ଆମେ ଖାଇନେମୁ, ନି ନେଇଦମୁ। ଆଉ ବର୍ଷା ନି ହେଲେ ନେଇଦମୁ। ଆମର ଭାଞ୍ଜି ସିଆଡ଼େ ଛତୁ ଭାଜିକି ରଖିଦେଇଛନ୍, ଆନମା, ଆରେ ଆନମା। ଧର, ଏଇଟା ଟିକେ ବୁତରେଇ ଦେ ତମ। ପିଠା ପେନ୍ ଦେଇଛି। ଇଟା କଦେ ସେଉ ଆନଲ କାଁଟା ଘିନି ନା ତ? ଏନ ଘିନି। ହେଁ? ଯେ ହେନ୍ ଦେଇଦେବା ଲାଗି, ଭାଞ୍ଜି ଉଠି। କଥା କହୁଛ କାଁ? ଠିକ୍ ନାଇଁ ଦେମୁ କାଁ? ହେନ୍ତା ଖାଲି ପିଠା ଦିଟା ନେଇ ଦେମୁ ନ? ୟା କେତେ ପିଠା ହେବା? ଅଡ଼ସା ପିଠା ବନେଇଥିଲେ, ଜହ ପିଠା ବନେଇଥିଲେ, ହେଇଯିତା ସେଟା।
ଆଉ ଇନ କିନି ମୁଇଁ ପିଠା ବନଉଥିଲି ଆଉ ହଜବେଣ୍ଡ ହେଟା ତାକର୍ ସେ ରନ୍ଧା ଘରେ ଖଟା ବନଉଥିଲେ କିନି ବୋଇଲେ ହେଟା କଥା ହେଇ ହେଇ ଚାଲିଥିଲା କାମ୍ ଆରୁ କାଣା। ତାପରେ ସିଆଡ଼େ ରାନ୍ଧୁଛନ୍ ଆଉ ମୁଇଁ ଇଆଡ଼େ ପିଠା ବନଉଛେଁ। ଆଉ ତାହାକୁ କହିଲି ଟିକେ ଛାନିଦେବ ତୁମେ ବୋଇଲି ବେଲେ ହଁ ବୋଇଲେ। ତ ଛାନି ଛୁନା ଦେମା, ତାପରେ ମୁଇଁ ଖାଏମି ବୋଇଲେ ବେଲେ ହେଟା ମୁଇଁ ବନେଇ ଦେସି ଜଲ୍ଦି ଜଲ୍ଦି ବୋଇଲି। ଆଉ ମୁଇଁ କିନି ଇ ସୁଆଁଲି ପିଠା ବନାଲେ କିନି ଏନ୍ତା କର୍ସି, ବେଲି ଦେସି ଏକା ସାଙ୍ଗେ ଆଉ ଗିଲାସ୍ରେ କାଟି କାଟି ଦେସି, ତ ଜଲ୍ଦି ହେଇଯାଏସି। ଆଉ ହାତେ ଗଢ଼ବ ଗୁଟେ ଗୁଟେ କରି ବେଲେ ଟିକେ ଲେଟ୍ ଲାଗ୍ସି, ତ ଏନ୍ତା କଲେ ମତେ ସୁବିଧା ଲାଗ୍ସି। ତ ହେଟା ଏ କଥା। ତାପରେ ଏଇଟା ପିଠା ବନେଇ ସାରିଲା ପରେ ଆମେ ହଜବେଣ୍ଡ ଖାଇଲେ ଭାତ ଭୁତା। ତାପରେ ଫେର୍ 3 ବଜେ ବାହାରି କରି ଯାଇଥିଲୁ ଆମେ ଭାଞ୍ଜି ଘର ଆଡ଼େ। ତ ଦେଖୁନ୍, ମୋର୍ ପିଠା ବନା ବି ସରିଗଲା ଆଉ ଏତ୍କି ହେଇଛେ। ଆଉ ଟିକେ ଅଛେ ତାଲି, ଏଇଟା ମୁଇଁ ଆଗରୁ ଟିକେ ଭିଡ଼ିଓ ବନେଇ ଦେଇଛେଁ। ଏଇଟା ଛାନବାର୍କେ ନେଲି ହଜବେଣ୍ଡ ବେଲେ ଏଇଟା ଟିକେ ଦେଖେଇ ଦେଇଛେଁ। ତ ଦେଖୁନ୍, ମୋର୍ ସୁନ୍ଦରା ସୁନ୍ଦରା ପିଠା କେନ୍ତା ଗୋଲ ଗୋଲ ହେଇକରି ବନିଛେ। ଆଉ ଇଆଡ଼େ ଏଇଟା ହଜବେଣ୍ଡ ଛାନୁଛନ୍, ତ ମୁଇଁ ଛାନିଦେମି ଦିଅ ବୋଇଲେ ଛାନି ଦଉଛନ୍। ତ ହେନ୍ତା ପିଠା ପୁଠି କଲେ କିନି ଥିବେ ଯଦି ଘରେ ବେଲେ ଛାନି ଛୁନା ଦିଅ ବେଲେ ଛାନି ଦେସନ୍, ପୁରୀ ବି ବନାଲେ ଛାନି ଦେସନ୍, ହେନ୍ତା ଏ। ଆଉ ତାର୍ପରେ ଦେଖୁନ୍, ଏଇଟା ବାହାରି ଗଲୁନ ଯିବାର୍ ଲାଗି। ଆଉ 3:30 ବଜେ ଆଡ଼େ ବାହାରଲୁ ବାଗିର୍ ଲାଗୁଛେ। ହଁ, 3:30 ହେଇଥିଲା ଟାଇମ୍। ତ ଚାଲୁନ୍ ଯିମା ଭାଞ୍ଜି ଘରର୍ ଗାଁକେ। ଆଉ ମୋର୍ ଭାଞ୍ଜି ଘରର୍ ଗାଁ ତ ବରପାଲି ଏ, ଆପଣମାନେ ଜାନିଥିବେ।
ହେଲମେଟ୍ ଫେର୍ ନେବ?
ଯେନ୍ମାନେ କଣ୍ଟିନ୍ୟୁ ମୋର୍ ବ୍ଲଗ୍ ତ ଦେଖସନ୍ ସେମାନେ ଏକା ଜାନିଥିବେ, ଆଉ ଯେନ୍ମାନେ ତ ନାଇଁ ଦେଖବାର୍ ସେମାନେ ନାଇଁ ଜାନନ୍।
ହଁ।
ତ ଆଉ ଥରେ କହିଦଉଛେଁ ବରପାଲି ବୋଲିକରି।
ଚାଲ ଚାଲ ହାଡ଼େ ଚାଲ।
ତ ଏନ୍ତା କଥା ଏ। ଆଉ ଏଇଟା ଆମେ ଦୁଇ ଜଣ ଏକା ଯାଉଛୁନ। ଆଦର୍ଶ ତ ସ୍କୁଲ ଯାଇଥିଲା ବେଲେ ତାହାକେ ନି ନେଇ, ସେ ନି ଯାଏ ବି କେନ୍ସି ନିକେ ଯେନ୍କେ ଯିମା ବେଲେ। ତ ଆମେ ଦୁଇ ଜଣ ଗଲୁ। ଆଉ ଏଇଟା କିନି ଆମର୍ ବସ୍ ଷ୍ଟାଣ୍ଡ ନ ଟିକେ ଅଟକିଥିଲୁ। ତ ହଜବେଣ୍ଡ ଯାଇଛନ୍ ATM କେ ପଇସା କାଢ଼ବାର୍ ଲାଗି ବୋଇଲେ ହେଟା ମୁଇଁ ଅଟକିଥିଲି ଇନ ଏଇଟା। ଆଉ କିନି ଇ ATM ନ ପଇସା ନି ବାହାରଲା ବୋଇଲେ ଫେର୍ ଆମେ ଆଉ ଗୁଟେ ATM ନିକେ ଗଲୁ। ଆଉ ଇ ATM ଟା କିନି ସେ ବେହେରା ନର୍ସିଂ ହୋମ୍ ଯେନ୍ ଅଛି କିନି ହେ ପାଖେ ଅଛି ନ। ତ ହେନ୍କେ ଫେର୍ ଏଇଟା ପଲେଇ ଆସିଛୁଁ ଆମେ। ଆଉ ଇନୁ ଫେର୍ ପଇସା ପୁସି କାଢ଼ିକରି ଆମେ ବରପାଲି ଲାଗି ବାହାରି ପଡ଼ଲୁ। ତ ଦୁଇଟା ATM ନିକେ ଯିବାର୍ ପଡ଼ଲା ପଇସା ନି ଥାଇ ବୋଲିକରି ସେ ବସ୍ ଷ୍ଟାଣ୍ଡ ନ ଆମର୍। ତ ଏନ୍ତା କଥା ଏ।
ବଢ଼ିଆ ଶିବ ମନ୍ଦିର ଏଇଟା।
ତ ତାର୍ପରେ ଏଇଟା ଆମେ ବରପାଲି ପହଞ୍ଚି ଗଲୁନ। ଆଉ ଇନ ମିଠା ଦୋକାନ ଟିକେ ଅଟକିଛୁଁ ଆଉ ମିଠା ଟିକେ ନେମୁ ଆଉ ମିକ୍ସଚର୍ ଆଉ କାଣା ଫ୍ରୁଟ୍ସ ଟିକେ ନେଇକରି ଯିମା ବୋଲିକରି ଏଇଟା ଅଟକିଥିଲୁ। ଆଉ ଖାଲି ପିଠା ବନେଇଥିଲି ନ କିନି ବୋଇଲେ ଖାଲି ପିଠାକେ କାଣା ନେଇଦେବେ, ତ ହେନ୍ତା ଏ, ହେଥିର୍ଲାଗି ଏଇଟା ସବୁ ଟିକେ ଟିକେ କିଣିଲୁ। ଆଉ ତାର୍ପରେ ଧରିକିରି ଗଲୁ ଆମେ ଭାଞ୍ଜି ଘରକେ। ସବେ ଗୁଟେ ଗୁଟେ ଧରଲେ କାଣା ଏଟା ରହେବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ଆମେ ଇହାଦେ ଘରକେ ଆସିଲୁ ପହଞ୍ଚିକରି, ଆଉ ଟାଇମ୍ ହେଇଗଲାନ 7। ତ ଭାଞ୍ଜି ଘରନ ମୁଇଁ ଭିଡ଼ିଓ ଗୁଡ଼ା ନାଇଁ ବନେଇନ, ଆଉ ଭଲ୍ ଟିକେ ନି ଲାଗେ, ହେଥିଲାଗି ନି ବନାନ କେବେ। ତାକର୍ ଘରକେ ଗଲେ ଯେବେ ବି କେବେ ନି ବନେଇନ। ଆଉ ତ ଚାଲୁନ୍, ମୁଇଁ କାମ କୁମା ଟିକେ କରି ପକାସି, ଅଟା ଉଟି ଟିକେ ଚିଟକିସି, ବାସନ କୁସନ ଟିକେ ପଡ଼ିଛେ ମାଜସି, ଆଉ ତାପରେ ଫେର୍ କଥା ହେବା ଆପଣମାନଙ୍କର ସାଙ୍ଗେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍।
ତ ଦେଖୁନ୍, ଇଟା ଘରକେ ପଲେଇ ଆସି ସାରିଲା ପରେ ଇଟା ଭାଞ୍ଜି ଘରେ କାଣା କାଣା ଦେଇଛନ୍ ଯେ ବେଗ୍ରେ ମୁଇଁ ଦେଖୁଥିଲି। ତ ଇନ କିନି ଟ୍ୟୁସନ୍ ପଢ଼ଉଥିଲେ କିନି, ଗୁରୁଜୀ ଆଇଥିଲେ ଆଦର୍ଶକେ, ବେଲେ ହେଥିର୍ଲାଗି ଟିକେ କଲେ କଲେ କଥା କହୁଥିଲି, ଶୁଭଲା କି ନି ଶୁଭଲା ଆପଣମାନଙ୍କୁ ଯେ କିଏ ଜାନୁ, ଆଉ ତାକର୍ କଥାଟା ଟିକେ ବେଶୀ ଶୁଭୁଥିଲା। ତ ହେନ୍ତା ସାଉଣ୍ଡ ଶୁଭାବା ବୋଲିକରି ମୁଇଁ ଟିକେ କଲେ କଲେ କଥା କହୁଥିଲି ହେଟା। ତ ଇଟା ଦେଖୁନ୍, ମାଖନ୍ ଶାଗ୍ ଦେଇଛନ୍ ଆଉ କଙ୍କଡ଼ୋ ଦେଇଛନ୍। ତ କଙ୍କଡ଼ୋ ଜଗାସନ୍ କିନି ବେଲେ ତାକର୍ଟା ବାହାରୁଛେ ତାଲି ପରେ ଏତେ ଦିନ ତକ୍, ବେଲେ ହେଟା ଦେଇଛନ୍ କଙ୍କଡ଼ୋ। ତ ଆମେ ମାଖନ୍ ଶାଗ୍ ଆର୍ କଙ୍କଡ଼ୋ ଆନିକରି ଆଇଲୁ। ଆଉ ଭାଞ୍ଜି ଘରନ ତ ମୁଇଁ କିଛି ଭିଡ଼ିଓ ଭିଟା ନାଇଁ ବନେଇନ। ଆର୍ ଯିବ ବେଲେ ଟିକେ ଟାଇମ୍ ଲାଗିଯିବ ବେଲେ କାଣା ଭିଡ଼ିଓ ବନାବ? କଥାବାର୍ତ୍ତା ହେଲୁଁ, ଟିକେ ବାଗି ରହିଲୁଁ, ଅଧା ଘଣ୍ଟା ରହିଲୁଁ, ବେଶୀ ବେଲ୍ ବି ନି ରହି। ଆଉ ହଜବେଣ୍ଡ ଟିକେ ମନ୍ ନି କରନ୍, ଯାହାର୍ ଘରକେ ଗଲେ ବି ବେଶୀ ବେଲ୍ ନାଇଁ ରହବ ବଲସନ୍, ସାଙ୍ଗେ ସାଙ୍ଗେ ପଲେଇ ଆସନ୍। ତ ହେନ୍ତା କଥା ଏ। ତ ପଲେଇ ଆସ୍ଲୁ ଇଟା, ଆର୍ ମୁଇଁ ଇଟା ସବୁ ରଖି ରୁଖା ଦେସି। ତ ଆଜିର ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରମିନ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଗୁଟେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ ଗୁଟେ କରିଦେବେ, ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ତ ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଆଉ ଟାଟା।